ମାନେ କାଲି ମୁଁ ସିନା କିଚେନରେ ବ୍ୟସ୍ତ, ଅଲଗା ଅଲଗା ମୁଡ଼ରେ ଥିଲି, ଇଏ ବ୍ୟସ୍ତ କି କାଲି ଟିକେ ବି ବ୍ଲଗିଂ କରିନାହାନ୍ତି। କାଲି ତାଙ୍କର ପାର୍ଟି ଏନ୍ଜୟ କରିବାରେ ବ୍ୟସ୍ତ।
କାଲି ପାର୍ଟି ନାହିଁ, କାଲି ଜୁସ୍ ବନେଇବାରେ ବ୍ୟସ୍ତ।
ଜୁସ୍।
କାଲି ଆମେ ସବୁ ଜଙ୍ଗଲ ଜୁସ୍ ବନଉଥିଲୁ, ଜଙ୍ଗଲ ଜୁସ୍।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Happy Sunday. ଆଜି ହେଉଛି ସଣ୍ଡେ, ଆଜି ହେଉଛି ଶକ୍ତିଙ୍କର ବର୍ଥଡେ ପାର୍ଟି ଡେ ହେଲା। ସେଥିପାଇଁ ମାନେ ବର୍ଥଡେ ପରେ ମାନେ ଦୁଇ ତିନି ଥର ପାର୍ଟି ହବ। ହଁ, ହସ।
ଶକ୍ତିମାନ, ଶକ୍ତିମାନ।
ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଟିକେ ଅମୃତାହାଲି ଆମର ମଟନ୍ ନେଇକି ଆସିବା ପାଇଁ, ଟିକେ ବ୍ରେକଫାଷ୍ଟ ଖାଇକି। ଆଜି ନୋ ଡାଏଟ୍, ଓନ୍ଲି ଆଜି ଖାଲି ଖାଇବା ଫୁଡ୍, ଫୁଡ୍, ଫୁଡ୍। ମୁଁ ଖାଲି ଖାଉଛି, ପତଳା ହେବିନି ମତେ ଲାଗୁଛି ହେଲା। ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଗେ ବବଲୁ ବ୍ରେକଫାଷ୍ଟ ଖାଇଦେବା, ବହୁତ ଭୋକ ଲାଗୁଛି ଆଜି। ହଁ, ମୁଁ ଗୋଟେ ଇଡଲି ଖାଇବି, ତୁମେ କ'ଣ ଖାଇବ? ମୁଁ ଜାଣିଛି ତ ପୁରୀ।
ପୁରୀ ଖାଇବିନି ଆଜି, ଦୋସା ଖାଇବି। ହଁ, ପୁରୀ ଖାଇବି, ବହୁତ ଦିନ ହେଲା ଖାଇନି। ଦେଖ, ପୁରା ମଟନ, ଏଇଠି କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା, ଦଳା କୁକୁଡ଼ା, ମଟନ, ମାଛ, ଚିକେନ ସବୁ। କଣ ଖାଉଛ?
ବହୁତ ଦିନ ପରେ ମସଲା ଦୋସା। ବହୁତ ଦିନ ପରେ ଆସିକି ଆମେ, ବହୁତ ଦିନ କ'ଣ, 2-3 ମାସ ପରେ ଆମେ ଆସିକି ଏଠି ବ୍ରେକଫାଷ୍ଟ ଖାଉଛୁ। ଲିଟରାଲି ବହୁତ ବଢ଼ିଆ ଲାଗିଲା। ଓହୋ, ଯେମିତି ଅମୃତ ଖାଇଲା ଭଳିଆ ଲାଗିଲା। ମୁଁ ତ ଭାବିଥିଲି ଇଡ଼ଲି ଖାଇବି, ବଟ୍ ଇଡ଼ଲିର ମୁଣ୍ଡଟା ଗଲାନି, ମସଲା ଦୋସାରେ ମୁଣ୍ଡଟା ଗଲା। ଫାଷ୍ଟ ଚଏସ୍ ତ ପୁରୀ, ବଟ୍ ପୁରୀ ବହୁତ ଅଏଲି ହେଇଯିବ ବୋଲି ଭାବିକି ମସଲା ଦୋସାରେ କାମ ଚଳାଉଥିଲି। ଆଉ ଶକ୍ତିଙ୍କୁ ଟିକେ ଅନଉଥିଲି, ବଟ୍ କଣ୍ଟ୍ରୋଲ କରିକି ରହିଯାଉଥିଲି। ଆଉ ପୁରା ଝାଳ ନାଳ ଦେଖିପାରୁଛନ୍ତି। ଆଜି ଶକ୍ତିଙ୍କର ଯେଉଁ ପାର୍ଟି ନନଭେଜ୍ ବଗେରା, ଆଉ ଆଜି ମୁଁ କିଛି ଭିଡ଼ିଓ କରିପାରିଲିନି, କାରଣ କହିଲ ଆଜି ମୁଁ ବହୁତ ଟାୟାର୍ଡ଼। ତ ମୁଁ ନା କ'ଣ କରିଛି ଜାଣିଛ? ଏଇଠିକୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି ହେଲା। ଓଟିଜିରେ ଆମର ଚିକେନ୍ ଗ୍ରିଲ୍ ହେଉଛନ୍ତି, ଆଉ ଏଇଠି ଆମର ମଟନ୍ ବିରିୟାନୀଟା ଦମରେ ବସିବ ଆଉ ଟିକେ ପରେ, ପୁରା ସେଟ୍ ହେଇକି ରେଡ଼ି କରିକି ରଖାହେଇଛି। ଆଉ ଏସବୁ ସାଲାଡ଼ ପାଇଁ ରଖାହେଇଛି, କଟାକଟି ହେବ ବୋଲି। ଆଉ ଇଏ ହେଉଛି ଆମର ଆମ୍ବ ପଣା। ଆଉ ଷ୍ଟାର୍ଟର ଫାଟର ଅଛି ବହୁତ ଗୁଡ଼ିଏ, ସେସବୁ ପରେ ହେବ ଇନଷ୍ଟାଣ୍ଟ। ଆଜି ଆମର ପାର୍ଟି ବୋଧେ ଇଭିନିଂ 7ଟାରୁ ଷ୍ଟାର୍ଟ ହେଇଯିବ, ଯେହେତୁ କାଲି ୱାର୍କିଂ ଡେ, ମଣ୍ଡେ ସମସ୍ତଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ। ତ ମୁଁ ବହୁତ ଅନଇଜି ଫିଲ୍ କରୁଛି, ମୋ ଦେହ ଟିକେ ଭଲ ଲାଗୁନି ମୋତେ। ଆକ୍ଚୁଆଲି ମୋ ପିରିୟଡ଼୍ସ ଟାଇମ୍ଟା ଆସିଲାଣି ନା, ସେଥିପାଇଁ ଭଲ ଲାଗୁନି, ଦେହଟା ଭାରି ୱିକ୍ ୱିକ୍ ଲାଗୁଛି। ହଉ, ଆଉ ଟିକେ ପରେ ସବୁ ସାଙ୍ଗମାନେ ଆସିବେ, ତାପରେ ଫୁଲ୍ ପାର୍ଟି ଆମର ଏନ୍ଜୟମେଣ୍ଟ ଚାଲିବ। ଇଏ ସାଲାଡ଼, ଇଏ ହେଉଛି ଆମର ଗ୍ରିଲ୍ଡ ଚିକେନ୍, ଗ୍ରୀନ୍ ଚଟନି, ସବୁ କାକୁଡ଼ି ଆଉ ଗାଜର କାଟିକି ରଖିଛି। ଆଉ ଇଏ ହେଉଛି ଆମର ଜୁସ୍, ଅରେଞ୍ଜ ଜୁସ୍। ଆଉ ମନୁ ଭାଇ କିଛି କିଛି ମାନେ କ'ଣ କ'ଣ ସବୁ ଆଡ଼୍ କରିକି ଏଇ ଜୁସ୍ଟା ବନେଇଛନ୍ତି, ମୋତେ ଏତେ ଆଇଡ଼ିଆ ନାହିଁ, ବଟ୍ ଯାହା ବି ଥିଲା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଧ୍ୟାନରେ ଦେଖନ୍ତୁ ଏଇ ପାରାକୁ ହେଲା, ଡର ଭୟ ନାହିଁ। ମୁଁ ବାଲକୁନିକୁ ଆସିଗଲିଣି ସିନା, ପାରା ତାର ଷ୍ଟିକ୍ ହେଇକି ସେମିତି ବସିଛି। ଆକୁ ଦେଖନ୍ତୁ ଧ୍ୟାନରେ, ସବୁବେଳେ ଏଇଠି ଆସିକି ବସୁଛି। ଆଉ ମାନେ ମୋର ଥିଲା ଯେଉଁ ଗୋଟେ ଗଛ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଗଛକୁ ପୁରା ଚଢ଼ିକି ଦଳି ଚକଟିକି ନଷ୍ଟ କରିଦେଇଛି। ଦେଖନ୍ତୁ, ଗଛ ଆଉ ନାହିଁ ପଟ। Good morning. କାଲିର ସଣ୍ଡେ ନାଇଟ୍ ମସ୍ତ ମସ୍ତି ଥିଲା, ଆପଣ ଦେଖିଲେ ତ ଟିକେ ଟିକେ। ମୁଁ ବେଶୀ କିଛି ସେୟାର କରିନି, କାରଣ ଏଇଟା ଟିକେ ପ୍ରାଇଭେଟ୍ ଥିଲା। ତ ଏମିତି ସବୁ ମଜାମସ୍ତି ଚାଲିଲା ଆଜି ସକାଳେ। ସକାଳେ ମାନେ କ'ଣ, ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି। ସିଏ ନା ଦେଖିଲେ ତ ପାରା, ଯେଉଁ ଦୁଷ୍ଟ ପାରା, ମାନେ ସେ ଯେଉଁ ଗୋଟେ ଗଛ ଦେଖେଇ ନଥିଲି, ଗଛ ମୂଳରେ ଫୁଲ ହେଇଥିଲା ରେଡ଼୍ ରେଡ଼୍, ସେ ଗଛକୁ ପୁରା ନଷ୍ଟ କରିଦେଇଛି। ସେ ଗଛ ଏବେ ପଟରେ ନାହିଁ। ମୁଁ ଏତେ ଖୁସି ହେଉଥିଲି, ସେ ଏତେ ସୁନ୍ଦର ଫୁଲ, ଆଉ that two ମାନେ କ'ଣ କହିଲେ ବହୁତ ଏକ୍ସପେନ୍ସିଭ୍ ଗଛ ଥିଲା। ଏତେ ସୁନ୍ଦର ଗଛଟା ମୁଁ ନେଇକି ଆସିଥିଲି, ପାରା ତାକୁ ଏମିତି ନଷ୍ଟ କରିବ ବୋଲି ସତରେ ମୁଁ କେବେ ବି ଭାବିନଥିଲି। ସେ କ'ଣ ସେ ଗଛରୁ ଖାଇ ଦଉଥିଲା ମୁଁ ଜାଣିନି। ସତରେ ସେ କ'ଣ ଖାଉଥିଲା ମୁଁ ଜାଣିନି, କିନ୍ତୁ ଗଛ ଧୀରେ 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 ଏମିତି ପଚି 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 ଗଛ ନଷ୍ଟ ହେଇଗଲାଣି। ଗଛ ଉପରେ ଚଢ଼ି ଏମିତି ଏମିତି କରି ମୁଁ ରାଗରେ ସେ ଗଛକୁ କାଟିଦେଲି। ଦେଖିଲେଣି, ସେ କଟାଟା ଥିଲା, କାଟିଦେଲି। ଆଉ ଗଛଟା ନା ବଞ୍ଚିବା କଣ୍ଡିସନଟା ଆଉ ନଥିଲା। କ'ଣ କରିବ? ଗାଧେଇଲା ପରେ ମୁଁ କ'ଣ ଲଗାଏ ହେଲା, ଗାଧେଇଲା ପରେ ମୁଁ ଗୋଟେ ମଇଶ୍ଚରାଇଜର୍ ଲଗାଏ। ଆକ୍ଚୁଆଲି ଏଇଟା ହେଉଛି ନାଇଟ୍ କ୍ରିମ୍ ହେଲା। ମୁଁ ଆର ମାନେ ଡେ କ୍ରିମ୍ଟା ଲଗାଉଥିଲି, ଡେ କ୍ରିମ୍ଟା ମୋର ସରିଯାଇଛି, ତ ନାଇଟ୍ କ୍ରିମ୍ ଲଗାଉଛି ମୁଁ ଏଠି। କିଛି ତ ଗୋଟେ ମଇଶ୍ଚରାଇଜର୍ ଦରକାର। ମୋ ଫେସ୍ ଆକ୍ଚୁଆଲି ନା ବହୁତ ଡ୍ରାଏ ହେଇଯାଇଛି, ଖରା ସକାଶେ ବହୁତ ଡ୍ରାଏ ହେଇଯାଇଛି। ସେ ମଇଶ୍ଚରାଇଜର୍ ଟିକେ ମୋର ଫେସ୍ରେ ଅବଜର୍ଭ କରିସାରିଲା ପରେ ମୁଁ ଲଗାଏ ଫେୟାର୍ ଆଣ୍ଡ ଲଭଲି, ମୋର ୱାନ୍ ଆଣ୍ଡ ଓନ୍ଲି। ପିଲାବେଳୁ ମୁଁ ଯେତେବେଳଠୁ ଜାଣିଛି ମୁହଁ ବିଷୟରେ, ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଏ। ଆଉ ତା ସହିତ ମୁଁ ଲଗାଏ ଏଇଠି ପଣ୍ଡସ୍ ପାଉଡ଼ର। ମୁଁ ଏବେ ରେଡ଼ି ହେଲା। ଆଉ କ'ଣ କହିଲେ, ମୁଁ ଗୋଟେ ସିକ୍ରେଟ୍ କଥା, ମୁଁ ଯେବେ ବି ମୋର ମେକଅପ୍ ହୁଏ, ମେକଅପ୍ ହେଇସାରିଲା ପରେ, ମାନେ ଯେଉଁ ମେକଅପ୍ ଯାକ ଫାଉଣ୍ଡେସନ୍ ବଗେରା ସବୁ ଲଗାନ୍ତି, ମୁଁ ଲାଷ୍ଟରେ ଟିକେ ପଣ୍ଡସ୍ ପାଉଡ଼ର ଟଚଅପ୍ ଦିଏ। ମୁଁ ଜମା ସେମିତି ରଖେନି। ବିନା ପଣ୍ଡସ୍ ପାଉଡ଼ରରେ ମୋତେ ବିଲକୁଲ ଭଲ ଲାଗେନି। ଏଇଟା ମେ ବି ମାନେ ସିଲିନେସ୍, ଯେଉଁଟାକି ଏମିତି କରିବା କଥା ନୁହଁ, ବଟ୍ ମୁଁ କରିଦିଏ। କ'ଣ ଅଛି, ନିଜ ମୁହଁ। ବବଲୁ, ଆଜି ତୁମର ପଣା ସଂକ୍ରାନ୍ତି।
କ'ଣ ପଣା ସଂକ୍ରାନ୍ତି?
କ'ଣ ପଣା ସଂକ୍ରାନ୍ତି ମାନେ ତମେ ଛତୁଆ ଖାଇନ? ଛତୁଆ ଏଠି ଅଛି, କୋଉଠି ଆସ। ଆରେ ଭଲ ଲାଗୁଛି କ'ଣ ବବଲୁ, ମାନେ ବିଶ୍ୱାସ କର, ଏଠି ଶକ୍ତି ହଷ୍ଟେଲରେ ରହୁଥିଲେ, ହଷ୍ଟେଲରେ ତ ନା ରୁମ୍ରେ ରହୁଥିଲେ ନା, ଖାଲି ଛତୁଆ ଛତୁଆ ଗୋଳିକି ପିଇକି କଲେଜ ଯାଉଥିଲ। ଆଜି ଛତୁଆରେ ମାନେ ଡାଳିମ୍ବ ମଞ୍ଜି, କାକୁଡ଼ି, ନଡ଼ିଆ, ସବୁ ତାଙ୍କ ଫେଭରେଟ୍ ଜିନିଷ ପଡ଼ିଛି। ଗୋଟେ ଥର କହୁନ ବଢ଼ିଆ ହେଇଛି ଗୁଡୁ, ମୁଁ ବନେଇଛି ଘରେ।
ଛତୁଆ ହଉଛି
କୁହ।
ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ। ହେଲା, ମୁଁ କେତେବେଳେ ମନା କଲି ଏଇଟା ଖରାପ ହଉଛି କି ଏଇଟା ମୁଁ ପସନ୍ଦ ନାହିଁ? ମୁଁ ଖାଉଛି।
ମୁଁ ତ ଡାଇଟ୍ ଅଛି, ତୁମେ ଡେଲି ଡେଲି ଛତୁଆ ଖାଇଲେ ମୁଁ କାଟେ ଖୁସି ହେଇଯାଆନ୍ତି। This is healthy. ଭଲ ଅଛି କି ନା? ସତ କୁହ, ମିଛ ନୁହଁ।
2 ଦିନ ଛତୁଆ ଡାଏଟ୍ କରିବା ଦେଖିବା। ହେଲା, ଆଉ କିଛି ଖାଇବାନି।
ସୋମବାର ଆଉ ହଉଛି ଗୁରୁବାର ହେଲା, କାରଣ ସୋମବାର ଗୁରୁବାର ଅଣ୍ଡା ମିଳିବନି ସକାଳୁ, ବାକି ଦିନ ଅଣ୍ଡା ମିଳିବ ତୁମକୁ।
ହଉ ହେଲା।
ହେଲା। ଆଉ ଗୋଟେ କହୁନ ଗୁଡୁ, thank you so much Gudu, ତ ମୋ ବର୍ଥଡେକୁ ସ୍ପେଶିଆଲ କରିବା ପାଇଁ କହୁନ। ସେଟା ବି କହୁନ ନାଇଁ। ମତେ କ'ଣ କହିଥିଲେ ଗୋଟେ ଯିଏ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ସେ ମତେ କ'ଣ କହିଥିଲେ? ବର୍ଥଡେ ଗୁଡୁ ତମ ପାଇଁ ଏତିକି କରୁଛ ତ ମୁଁ ତମକୁ ନର୍ସରୀ ନେଇଯିବି।
ଯିବା, ହଉ ଚାଲ।
ଏଇଠି ଜଷ୍ଟ ଟିକେ ଏମିତି ବୁଲେଇଦେବ, ମୁଁ ଖୁସି ହେଇକି ପଳାଇବି। ପାରା ମୋ ଗଛକୁ ପୁରା ନଷ୍ଟ କରିଦେଇଛି ଗୋଟେ ଗଛକୁ। ଏତେ ସୁନ୍ଦର ଫୁଲ ଫୁଟିଥିଲା ସେଥିରେ, ଜାଣିଛ, ଲୁଚିକି ଫୁଲ ଫୁଟେ ସେଥିରେ। ସେଇ ଦୋକାନରୁ ନେଇକି ଆସିଥିଲି। ପାରା ତାପରେ ଚଢିକି ଏମିତି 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 କରିକି। ନିରୋଗ ଖାଦ୍ୟ ଏଇଟା, ଜାଣିଛ? ମାନେ କାଲି ମୁଁ ସିନା କିଚେନରେ ବ୍ୟସ୍ତ, ଅଲଗା ଅଲଗା ମୁଡ୍ରେ ଥିଲି, ଇଏ ବ୍ୟସ୍ତ କି କାଲି ଟିକେ ବି ବ୍ଲଗିଂ କରିନାହାନ୍ତି। କାଲି ତାଙ୍କର ପାର୍ଟି ଏନ୍ଜୟ କରିବାରେ ବ୍ୟସ୍ତ।
କାଲି ପାର୍ଟି ନାହିଁ, କାଲି ଜୁସ୍ ବନେଇବାରେ ବ୍ୟସ୍ତ।
ଜୁସ୍।
କାଲି ଆମେ ସବୁ ଜଙ୍ଗଲ ଜୁସ୍ ବନଉଥିଲୁ, ଜଙ୍ଗଲ ଜୁସ୍।
ଜଙ୍ଗଲ ଜୁସ୍ କ'ଣ ଜାଣିଛନ୍ତି? କୁହ, ମନୁ ଭାଇ କହିବେ।
ଜଙ୍ଗଲ ଜୁସ୍ ମାନେ
ଜଙ୍ଗଲରେ ମଙ୍ଗଲ।
ମାନେ ସବୁ ମିଶେଇବ, ଫଳ ଫଳ, ମାନେ ଦୁନିଆରେ ଯେତେ ପ୍ରକାରର ଜୁସ୍ ଅଛି ସବୁ ମିଶେଇଦବ ହେଲା।
ତାପରେ?
ତାର ଏମିତି ଏମିତି ଘାଣ୍ଟି ଦବ।
ସେଥିରେ ଆଉ କିଛି ପଡ଼ିବ?
କିଛି ପଡ଼ିବନି।
ଆଉ?
ମୁଁ କହିଲି ଯାହା ପଡ଼ିବାର ଅଛି ପଡ଼ିଯିବ ହେଲା, ତମେ ଯାହା ମିଶେଇ ପାରିବ ସେଥିରେ ହେଲା, ମାନେ ଜଙ୍ଗଲି।
ତ ଆଜିର ହଉଛି ମାନେ ଆମର ଟାଇଟେଲ ରହିବ ଶକ୍ତିଙ୍କ ବର୍ଥଡେରେ ହେଇଥିଲା ଜଙ୍ଗଲ ଜୁସ୍।
ଜଙ୍ଗଲ ଜୁସ୍।
ରାଇଟ୍?
ୟେସ୍।
ଠିକ ଅଛି।
ଏବେ ଲାଇଫରେ ଖାଲି ଜଙ୍ଗଲ ଜୁସ୍ ଏକ୍ସପ୍ଲୋର କରାହବ, ଜଙ୍ଗଲ ଜୁସ୍।
ହେଲା ଆଉ।
ଜଙ୍ଗଲ।
ତୁମେ ପ୍ରତି ସଣ୍ଡେ କିଛି ଜୁସ୍ ବନାଅ ଆଉ ସମସ୍ତଙ୍କୁ ଡାକ, ଇନୋଭେଟିଭ।
ହଁ।
Okay, that is your creativity.
ହଉ।
I will make on video.
ଏ ସେଇଟା ନା, ଶୁଣ, କୋଉ ଜିନିଷଟାକୁ ତମେ ମୁଁ ଗୋଟେ ଡବଲ କୋଟରେ ଗୋଟେ ଜିନିଷ କହୁଛି ହେଲା, ଲାଇଫରେ ଯଦି କୋଉ ଜିନିଷଟାକୁ ମ୍ୟାଣ୍ଡେଟରୀ କରିଦଉଛ କି କୋଉ ଜିନିଷଟାକୁ ମାନେ ରେଗୁଲାର କରିବାକୁ ଚେଷ୍ଟା କରୁଛ, ସେଥିରେ ମୁଁ ଫେଲ୍ ହେଲା।
ଓକେ, ଠିକ ଅଛି, ମୁଁ ସେଟା କହିବି।
ଭାଇ, ଫ୍ରିଡମ୍, ଯେତେବେଳେ ଯୋଉଟା ଇଚ୍ଛା ସେଟା କରାହବ। ଯୋଉଦିନ ମନ ହେଲା ଆଉଥରେ ଜୁସ୍ କରିବା, ଆଉଥରେ ଜୁସ୍ କରିବା।
ହଉ, ମତେ ଟିକେ ନେଇଯିବ ନର୍ସରୀ।
ନର୍ସରୀ ନେଇକି ଯିବି ହେଲା।
ନର୍ସରୀ ଦୋକାନ ପଇସା ଦିଅ। ତ ଶକ୍ତି ଯେଉଁ କମିଟମେଣ୍ଟ ରଖିଥିଲେ ତାଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ ମୋତେ ନର୍ସରୀ ନେଇକି ଯିବେ, ତ ମୁଁ ଏବେ ଯାଉଛି ନର୍ସରୀ। ମୋର ତିନିଟା ଚାରିଟା ଗଛ ଚେଞ୍ଜ କରିବାର ଥିଲା, ଚେଞ୍ଜ କ'ଣ, ଟିକେ ଟିକେ ରିପୋର୍ଟ କରିବାର ଥିଲା, ଭଲ ଭଲ କମ୍ପୋଷ୍ଟ ଟିକେ ପକାଇବାର ଥିଲା, ସେସବୁ କରିବାକୁ ମୁଁ ଯାଉଛି।
ବଡ଼ ହେଇଗଲାଣି ଛୁଆ।
ମୁଁ କହିଲି ଧୀରେ ଧୀରେ ରଖିବ, ମାନେ ଧୀରେ ରଖିବ, ଧୀରେ ଗାଡ଼ି ଚଲେଇବ। କିଏ କହୁଛି? ମୁଁ କହିଲି ଗାଡ଼ି ଧୀରେ ଚଲେଇବ, ନହେଲେ ପଟ୍ ପଡ଼ିଯିବ ହେଲା, ମାଟି ହେଇଯିବ ଗାଡ଼ି।
यूट्यूब चैनल में वो डालता है वीडियो। 4K camera recording है, बहुत कॉस्टली वाला है।
यूट्यूब रहता है।
हाँ, मैडम का यूट्यूब चैनल है ना, नेत्रमणि करके।
मेरा चैनल मिलता है।
हाँ, सब लोग देख सकते हैं।
हाँ, ऐसा।
हाँ।
वो इधर करने का टाइम उधर करो, उधर ऐसा ऐसा है।
हाँ, तुम ना एक एक ब्रांडिंग करो प्रशांत, I will, मैं तेरे को हेल्प करता है, ठीक है? ब्रांडिंग ये वीडियो में डाल के तुम्हारा प्रमोशन करता है। बाहर दूसरा जगह जाता है ना, वाइट फील्ड वो सब, यलंका वेलंका में मैं बड़ा बड़ा अपार्टमेंट में जाके दिखाएगा, ठीक है?
ओके।
हाँ, तुम लोग ग्रो करोगे तो मेरे को अच्छा है, बिजनेस तुम्हारा ग्रो होगा ना।
ତ ଇଏ ହେଉଛି ପ୍ରଶାନ୍ତ, ଯିଏକି ଆମର ମାନେ ପାଖ ଆମ ଘର ପାଖରେ ନର୍ସରୀ ପୁରା ଦେଖାଦେଖି କରେ ହେଲା। ଆ ହାତରେ ଆକ୍ଚୁଆଲି ଗଛ ବହୁତ ଭଲ ବଢ଼େ, ବହୁତ ମାନେ ଯେଉଁ କୁହନ୍ତି ଜଣେ ଜଣଙ୍କର ହାତରେ ଗଛ ବହୁତ ଭଲ ବଢ଼େ। ମୁଁ ଆର ମାନେ ପଟ୍ରେ, ମାନେ ପଟ୍ ଯାହା ବି ଗଛ ଲଗେଇଛି ଆ ହାତରେ, ମୋତେ ବହୁତ ବହୁତ ଭଲ ଲାଗେ। ପିଲାଟା ବି ବହୁତ ଭଲ, ବହୁତ ଡିସେଣ୍ଟ, ବହୁତ ଭଲ କଥାବାର୍ତ୍ତା ବ୍ୟବହାର କରିବ। କିନ୍ତୁ ଗୋଟେ ଜିନିଷ ଏଇଆ କି ଆମେ ତ କାଲି ସେଦିନ ଜାଣିଲୁ କି ପିଲା ITI କରିଛି ଇଲେକ୍ଟ୍ରୋନିକ୍ସରେ, ବଟ୍ ମାନେ କିଛି ଜବ୍ ଅପରଚ୍ୟୁନିଟି ନ ପାଇପାରି ସେଇ କାମଟା କରୁଥିଲା। ସେଥିପାଇଁ ଶକ୍ତି ତାକୁ କହୁଥିଲେ, ତୁ ତୋର ଗୋଟେ ବ୍ରାଣ୍ଡ କରେ ଯେଉଁଟାକି ମୁଁ ପ୍ରମୋଟ୍ କରିବି, ନହେଲେ ଏଗ୍ରିକଲଚର ମାନେ ଡିପାର୍ଟମେଣ୍ଟରେ ତୁ ଯାଇକି କ୍ଲାସ୍ କରେ, ମାନେ କିଛି ବି ଡିପ୍ଲୋମା କୋର୍ସ ହେଲା କି କ'ଣଟା ହେଲେ ଗୋଟେ କରେ, ଯେଉଁଟାକି ଜବ୍ ପାଇଁ ଦେଖାଦେଖି କରିହେବ ବୋଲି ତାକୁ ଏମିତି ସବୁ ସଜେସନ୍ ଦେଉଥିଲେ। ଆଉ ଦେଖାଯାଉ, ପିଲାଟା ବହୁତ କଷ୍ଟ କରୁଛି। ତ ମୋର ରିକ୍ୱାରମେଣ୍ଟ ଗଛ ଆସିଗଲା ଫାଇନାଲି। ମୋର ବାଲକୋନିରେ ସବୁ ଗଛ ଭର୍ତ୍ତି ହେଇଗଲା, ଆଉ ଏବେ କିଛି କମି ନାହିଁ। ଭଗବାନ କରନ୍ତୁ ଆଉ କମି ଆସୁ ନ ଆସୁ, ଆଉ ଏ ଗଛ ଯାକ ସବୁ ଭଲରେ ଗ୍ରୋଥ୍ କରନ୍ତୁ। ଟିକେ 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 ତ ଚେଞ୍ଜେସ୍ ଆସୁଥିବ, ଟିକେ ନା ଟିକେ ସେଇଟା ରହିବ, ମାନେ ସବୁବେଳେ ଗଛକୁ ନେଇକି। ତ ଗଛ ଦେଖନ୍ତୁ, ଏଇ ଗଛଟା ଗୋଟେ ଦରକାର ଥିଲା। କ'ଣ ଏଇଟା? ଜେଜେ ପ୍ଲାଣ୍ଟ ବୋଧେ। ଆଉ ଏଇଟା ହେଉଛି ଆମର ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟ। ଇଏ ହେଉଛି ଚାଇନା ଟେବଲ୍ ରୋଜ୍। ସେ ଯେତେ କେତେ ସୁନ୍ଦର ସେ ଗଛ ବଢ଼ିଛନ୍ତି, ଫୁଲ ଫୁଟିଛନ୍ତି। ଏଇ ଦୁଇଟା ଆକ୍ଚୁଆଲି ପଟ୍ ଏତେ ଭଲସେ ବଢ଼ୁନଥିଲା, ସେଥିପାଇଁ ଚେଞ୍ଜ କଲି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.